ମଦର ଟେରେସାଙ୍କୁ କିଏ ବା ନ ଜାଣେ? ଦୁଃଖୀ ଦରିଦ୍ରଙ୍କ ସେବା ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। କୁଷ୍ଠରୋଗୀ ଓ ଅନାଥଙ୍କର ସେବା କରି ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିଲେ। ତାଙ୍କର ଏଭଳି କାମ ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଆଜି ତାଙ୍କର ଜନ୍ମଦିନ। ଆସନ୍ତୁ ଜାଣିବା ତାଙ୍କ ଜୀବନର ସହ ଜଡ଼ିତ କିଛି କଥା ସମ୍ପର୍କରେ। ମଦର ଟେରେସା 1910 ମସିହା ଅଗଷ୍ଟ 26 ତାରିଖରେ ମେସେଡୋନିଆର ଏକ ଆଲବେନିଆନ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ତାଙ୍କ ନାଁ ଆଗ୍ନେସ୍ ଗୋଞ୍ଜା ବାୟୁଜୁ ଥିଲା। ପିଲାଟି ଦିନରୁ ବେଙ୍ଗଲରେ ସେବା କରୁଥିଲେ। ନନ୍ ସମ୍ପର୍କରେ ଶୁଣି ସେ ଭାରତର ପ୍ରତି ଆକୃଷ୍ଟ ହୋଇଥିଲେ। 12 ବର୍ଷ ବୟସରେ ସେ ନନ୍ ହେବାକୁ ମନସ୍ଥ କରିଥିଲେ। 18 ବର୍ଷ ବୟସରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଘର ଛାଡ଼ିଥିଲେ। ମେସେଡୋନିଆରେ 18 ବର୍ଷ ରହିବା ପରେ ସେ ଆୟାରଲାଣ୍ଡ ଆସିଥିଲେ। 1929 ମସିହା ପ୍ରଥମ ଥର ପାଇଁ ଭାରତରେ ପାଦ ଥାପିଥିଲେ ଆଗ୍ନେସା। ପ୍ରଥମେ ସେ ଦାର୍ଜିଲିଂର ଏକ କନଭେଣ୍ଟ ସ୍କୁଲରେ ରହି ବେଙ୍ଗଲୀ ଶିଖିବା ପରେ କଲିକତାରେ ଲୋଟେଟ୍ କନଭେଣ୍ଟ ଶିକ୍ଷକତାରେ କରିଥିଲେ। 1943 ମସିହା ମରୁଡ଼ି ଓ 1946ରେ ସାମ୍ପ୍ରଦାୟିକ ହିଂସା ତାଙ୍କ ମନରେ ଗଭୀର ଆଘାତ ଦେଇଥିଲା। ସେ ଭାରତରେ ବସବାସ କରୁଥିବା ଗରିବଙ୍କ ସାହାଯ୍ୟ କରିବା ପାଇଁ ଶିକ୍ଷକତା ଛାଡ଼ି ସମାଜ ମଙ୍ଗଳ କାର୍ଯ୍ୟ ଆରମ୍ଭ କରିଥିଲେ। 1950 ମସିହା 13 ଜଣ ଯୁବ ବୟସର ମହିଳାଙ୍କୁ ନେଇ କଲିକତାର ଆରମ୍ଭ କରିଥିଲେ ମିଶନାରୀ ଅଫ୍ ଚାରିଟି। ସଂଗଠନର ସଦସ୍ୟମାନେ ମଦର ଟେରେସାଙ୍କ ନେତୃତ୍ୱରେ କୁଷ୍ଠ, ଏଡ୍ସ ଭଳି ମାରାତ୍ମକ ରୋଗରେ ଆକ୍ରାନ୍ତ ଲୋକଙ୍କର ସେବା କରୁଥିଲେ। ସେବା ଭାବନା ଯୋଗୁଁ ସେ ଚାରିଆଡ଼େ ମଦର ଟେରେସା ନାମରେ ପରିଚିତ ହୋଇଥିଲେ। ନିସ୍ୱାର୍ଥପର ସେବା ପାଇଁ 1962 ମସିହା ଭାରତ ସରକାର ତାଙ୍କୁ ପଦ୍ମଶ୍ରୀରେ ସମ୍ମାନ ପ୍ରଦାନ କରିଥିଲେ। ସେହି ବର୍ଷ ସେ ରମଣ ମ୍ୟାଗସେସେ ପୁରସ୍କାରରେ ସମ୍ମାନ ହୋଇଥିଲେ। 1980ରେ ସେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1979 ମସିହାରେ ଥିଲା ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନର ବର୍ଷ। ଏହି ବର୍ଷ ତାଙ୍କୁ ମିଳିଥିଲା ସମ୍ମାନଜନକ ନୋବେଲ ପୁରସ୍କାର।